ପବିତ୍ର ମହାକୁମ୍ଭ ଅବସରରେ ଆଜି ତ୍ରିବେଣୀ ଘାଟରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମ ସ୍ଥଳରେ ସ୍ନାନ କରିବାର ସୁଯୋଗ ପାଇଲି। ମୁଁ ଏଠି ପବିତ୍ରତା ଦୃଷ୍ଟିରୁ ନିଜ ମନର ସମସ୍ତ କଳ୍ମଷ ଦୂର କରି କିଭଳି ଆଗାମୀ ଦିନରେ ନିଚ୍ଛକ ସତ୍ୟବାଦୀ ହିସାବରେ ସମାଜର ସେବା କରିପାରିବି, ସେଥିପାଇଁ ମା ଗଙ୍ଗେଙ୍କ ପାଖରେ ଭିକ୍ଷା କଲି। ତତ୍ସହିତ ମୋର ପୂର୍ବଜମାନଙ୍କ ନାମ ସ୍ମରଣ ପୂର୍ବକ ସମସ୍ତେ ଶାନ୍ତିର ସହାବସ୍ଥାନ କରନ୍ତୁ, ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କଲି। ବାସ୍ତବିକ ମୋର ମହାଭାଗ୍ୟ, ଧାର୍ମିକତା ଦୃଷ୍ଟିରୁ ଏ ଅଞ୍ଚଳର ଏ ଯେଉଁ ମହାସଙ୍ଗମ, ଏ ନିଶ୍ଚିତ ଭାବରେ କେବଳ ଆଧ୍ୟାତ୍ମିକତା ଦୃଷ୍ଟିରୁ ନୁହେଁ, ଏହା ସମଗ୍ର ବିଶ୍ୱବାସୀଙ୍କୁ ଏକତ୍ର କରିବାର ଏକ ମହାନ କୁମ୍ଭ, ଯେଉଁଥିରେ ସାରା ବିଶ୍ୱବାସୀ ଏକ ମନୋଭାବରେ ସନାତନ ହିନ୍ଦୁ ଧର୍ମ ସଂସ୍କୃତିକୁ ମର୍ଯ୍ୟାଦା ଦେବା ପୂର୍ବକ ଆସି ଏକାଠି ପହଞ୍ଚିଛନ୍ତି। ଏଭଳି ଏକ ମହାନୁଭବ ସ୍ଥଳରେ ମୋର ଉପସ୍ଥିତି, ମୁଁ ନିଜକୁ ଧନ୍ୟ ମନେ କରୁଛି।